ରେଶମ ସହର ବ୍ରହ୍ମପୁର ଓଡ଼ିଶାର ଏକ ପୁରାତନ ତଥା ପ୍ରସିଦ୍ଧ ସହର, ଯାହାର ସଂସ୍କୃତି, ପରମ୍ପରା ଓ ପାଟି ସୁଆଦିଆ ଖାଇବା ଭାରତ ପ୍ରସିଦ୍ଧ। ଏଠି ସବୁ ପର୍ବପର୍ବାଣୀ ବଡ଼ ଧୁମଧାମରେ ପାଳନ କରାଯାଏ। ସେ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ହେଉ କିମ୍ବା ବିଶ୍ୱକର୍ମା ପୂଜା ଅଥବା ଦୁର୍ଗା ପୂଜା, ସବୁ ପର୍ବକୁ ଆନନ୍ଦର ସହ ପାଳନ କରନ୍ତି ବ୍ରହ୍ମପୁରବାସୀ।
ଭୟं मे ସଂରକ୍ଷିतं यदि शक्यमशक्यं तं दुर्गे भगवति शमे स्वाहा।
ଭଗବତେ ରାଜରାଜେଶ୍ୱରୀ ତ୍ରିଗୁଣାତ୍ମିକାୟ ଜୟ ଦୁର୍ଗା ଦେବୀ।
ଆଜିର ଏହି ଅଧ୍ୟାୟରେ ଆମେ ବୁଲି ଦେଖିବା ବ୍ରହ୍ମପୁରର ସମସ୍ତ ଦୁର୍ଗା ମେଢ଼। ପ୍ରଥମେ ଯିବା ଗିରି ମାର୍କେଟର ପୂଜା ମଣ୍ଡପକୁ ଆଉ ସେଠି ଦର୍ଶନ କରିବା ମା ଦୁର୍ଗାଙ୍କର। ମାଙ୍କ ଦର୍ଶନ ପରେ ଏବେ ଯିବା ପୁରୁଣା ବସଷ୍ଟାଣ୍ଡ। ପୁରୁଣା ବସଷ୍ଟାଣ୍ଡର ଟ୍ୟାକ୍ସି ଷ୍ଟାଣ୍ଡରେ ଏହି ଦୁର୍ଗା ମଣ୍ଡପର ତୋରଣ ଝଲସୁଥିଲା ଓ ଭିତରେ ପଶୁ ପଶୁ ଦେଖାଗଲା ମାଙ୍କର ସୁନ୍ଦର ମୂର୍ତ୍ତି। ପୁରୁଣା ବସଷ୍ଟାଣ୍ଡ ଦର୍ଶନ ସାରି ଆମେ ବାହାରି ଯିବା ସୁବାରାव ଛକ ଆଡ଼େ। ସୁବାରାव ଛକର ଦୁର୍ଗା ପୂଜା ସତରେ ନିଆରା। ରାସ୍ତା ସାରା ଜକମକ ଲାଇଟ୍ ଆଉ ତା ସହିତ ମେଢ଼ ଦେଖିବା ପାଇଁ ଲୋକଙ୍କ ଭିଡ଼। ଏଠି ମାଙ୍କ ଦର୍ଶନ ସାରି ଆମେ ଯିବା ଟାଟା ବେଞ୍ଚ ଛକ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଟାଟା ବେଞ୍ଚ ଛକରେ ମାଙ୍କ ପୂଜା ବଡ଼ ଧୁମଧାମରେ ହେଉଥିଲା।
ପ୍ରସନ୍ନା ଭବଚଣ୍ଡିକେ।
ॐ भयं मे संरक्षितं यदि शक्यमशक्यं तं दुर्गे भगवति शमे स्वाहा।
ଭଗବତେ ରାଜରାଜେଶ୍ୱରୀ ତ୍ରିଗୁଣାତ୍ମିକାୟ ଜୟ ଦୁର୍ଗା ଦେବୀ ନମଃ। ଏଷ ସ୍ୱାଗତಂ ନମଃ। ସ୍ୱାଗତମୁଦ୍ରାಂ ପରସ୍ୟ ଯଧାରं ଦତ୍ତ୍वा ମଦଭକ୍तं ମୟଦସ୍ୟ ଗନ୍ଧେନ ସର୍ବସ୍ୟ ବିଧାୟ ବାମେନ ଘଣ୍ଟାं ଚାଳये।
ଏବେ ଯିବା କମାପଲ୍ଲୀ, ସେଠାକାର କମିଟି ଦ୍ୱାରା ଆୟୋଜିତ ଦୁର୍ଗା ପୂଜା ଦେଖିବା ପାଇଁ। କମାପଲ୍ଲୀ ଛକ ତଥା ପୋଲିସ ଷ୍ଟେସନ ଠିକ୍ ପାଖରେ ଆମେ ଦୁର୍ଗା ମେଢ଼ ଦେଖିବାକୁ ପାଇପାରିବା।
ହେମାପଲ୍ଲୀରୁ ଦର୍ଶନ ସାରି ଆମେ ଯିବା ଗୋଇଲୁଣ୍ଡି ଆଡ଼େ ଆଉ ଦର୍ଶନ କରିବା ମାଙ୍କର। ଗୋଇଲୁଣ୍ଡିରୁ ଦର୍ଶନ ସାରି ଆମେ ଯିବା ନୂଆ ବସଷ୍ଟାଣ୍ଡ, ଦର୍ଶନ କରିବା ମାଙ୍କର। ଏବେ ଯିବା ବିଜେପୁର ଅଭିମୁଖେ। ମୁଁ ପିଲାବେଳୁ ଦେଖି ଆସୁଛି ସେଇ ତୋରଣ ହେଉ କିମ୍ବା ମାଙ୍କ ମୂର୍ତ୍ତି, ବିଜେପୁର କମିଟି ଦ୍ୱାରା ଆୟୋଜିତ ଦୁର୍ଗା ପୂଜା ମୋତେ ଭାରି ଭଲ ଲାଗେ ଏବଂ ଏ ବର୍ଷ ମଧ୍ୟ ରାସ୍ତା ଉପରୁ ହିଁ ମାଙ୍କ ମୂର୍ତ୍ତି ଝଲସୁଥିଲା। ଏବେ ଯିବା ଗୋସାଣୀ ନୂଆ ଗାଁ ଅଭିମୁଖେ। ଗୋସାଣୀ ନୂଆ ଗାଁରେ ପହଞ୍ଚୁ ପହଞ୍ଚୁ ଆମକୁ ଦେଖାଗଲା ଏକ ସୁନ୍ଦର ତୋରଣ। ଏଠି ମା କାଳୁଆଙ୍କ ପ୍ରସିଦ୍ଧ ଯାତ୍ରା ଚାଲିଛି, ମା କାଳୁଆ ଯାତ୍ରା। ଏହି ଯାତ୍ରା ନବରାତ୍ରିରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମା ଯାଏଁ ବଡ଼ ଧୁମଧାମରେ ପାଳନ ହୁଏ। ଆପଣ ଚାହିଁଲେ ଗୋସାଣୀ ନୂଆ ଗାଁ ଆସି ଏହି ଯାତ୍ରାକୁ ମନଭରି ଉପଭୋଗ କରିପାରିବେ। ଏବେ ଯିବା ହନୁମାନ ବଜାର ଆଉ ସେଠି ଦେଖିବା ମାଙ୍କ ମେଢ଼। ଏ ଥିଲା ବ୍ରହ୍ମପୁର ଦଶହରା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏମିତି ଓଡ଼ିଶାର କଳା ସଂସ୍କୃତି ଓ ସୁସ୍ୱାଦୁ ଖାଇବାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ସଂସ୍କୃତିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବଂ ବ୍ରହ୍ମପୁରର ଆଉ କେଉଁ କେଉଁ ଜାଗାରେ ଦଶହରା ବା ଦୁର୍ଗା ପୂଜା ବଡ଼ ଧୁମଧାମରେ ପାଳନ ହୁଏ, ଦୁର୍ଗା ମୂର୍ତ୍ତି ସହ ତାହାର ତୋରଣ ବହୁତ ବଢ଼ିଆ, ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।